70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ରହିଛି ଏବଂ ଏହାକୁ ନେଇ ବିଜେଡି କରୁଛି ସାମ୍ବାଦିକ ସମ୍ମିଳନୀ। ଆସନ୍ତୁ ଦେଖିବା।
ଓଡ଼ିଶାବାସୀଙ୍କୁ ଦେବି, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା, ଭରସା, ଭଲ ପାଇବା ଉଜାଡ଼ି ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ। ଆମେ ସମସ୍ତେ ଜାଣିଛେ, ଯେଉଁ କଥା ମୁଁ କହିଲି ଯେ 4.5 କୋଟି ଓଡ଼ିଆ କାହିଁକି ସେ ଆଶା ଭରସା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଉଜାଡ଼ିଛନ୍ତି। ଆମେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର କଥା, ସେ ହେଉଛି ବିକାଶର କଥା। ସବୁବେଳେ ଯେଉଁମାନେ ରହିଛନ୍ତି, ଯୋଉଠି ଏକଦମ ଆମେ ଦେଖିବା ଅତି ଯୋଉ ଦୂର ଜାଗା, ଅନତି ଦୂର ଜାଗା, ଦରକାର ପଡ଼ିଲେ ଆମେ କନ୍ଧମାଳଠୁ ଆରମ୍ଭ କରି ମାଲକାନଗିରି ସମସ୍ତ ଗୋଟିଏ ଏଣ୍ଡ ଲୋକ ପାଖରେ ମଧ୍ୟ ବିକାଶ ପହଞ୍ଚୁ, ସିଏ କେମିତି ଏମ୍ପାୱାର୍ଡ ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେ ସମସ୍ତେ ଦେଖିଛେ ତାଙ୍କର ଲିଡରସିପରେ, ତାଙ୍କର ଯୋଉ ଲିଡରସିପରେ କୋଉ ଭଳି ଭାବରେ ଆଜି ଓଡ଼ିଶା ଗୋଟେ ବିକାଶ ପଥରେ ଆଗେଇ ଚାଲିଛି। ଆମେ ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଯଦି କହିବା ବିଜୟ, କାହିଁକି ନା ଓଡ଼ିଶା ରାଜ୍ୟରେ 30ଟି ଯାକ ଜିଲ୍ଲା ପରିଷଦ ଆସନରେ କୌଣସି ଦିନ ଗୋଟିଏ ଦଳର କେହି ମଧ୍ୟ ରହିନାହାନ୍ତି। ଇଏ ହେଉଛି ଐତିହାସିକ ବିଜୟ। ଖାଲି ଓଡ଼ିଶା କଥା ପରିପ୍ରେକ୍ଷୀରେ ଯଦି ଦେଖିବା, ମୁଁ ଭାବୁଛି ନୁହେଁ, ଯଦି ଦେଖିବେ ଇଏ ଗୋଟେ ସମଗ୍ର ଭାରତ ବର୍ଷରେ ମଧ୍ୟ ସମସ୍ତଙ୍କ ଗୋଟେ ଦେଖିଲା ଭଳିଆ ଆଜି ହେଇଛି ଯେ କୋଉଭଳି ଭାବରେ ଗୋଟେ ରିଜନାଲ ଆଞ୍ଚଳିକ ଦଳ, ଜଣେ ନେତୃତ୍ୱ ଯିଏ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆମେ ଆଜି ଆଶୀର୍ବାଦ ପାଇପାରୁଛୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲିଡରସିପ୍। ଆମେ ସମସ୍ତେ ଦେଖିଛେ ଯେ ଏ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା ବିଜୁ ଜନତା ଦଳର, ଆମେ ସମସ୍ତେ ଭଲ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଧନ୍ୟବାଦ, କୃତଜ୍ଞତା ମଧ୍ୟ ଆମେ ଜଣେଇଛୁ। ଆଉ ଆମର ସେ ବିଶ୍ୱାସ ଅଛି, ଯୋଉ ଷ୍ଟ୍ରଙ୍ଗ ଲିଡରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା, ଅଛି ଏବଂ ସେ ଲିଡରସିପ୍ କି ଭରସା କରିକି ଆଜି ଯୋଉ ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଆମେ ସେ ଭଲ ପାଇବାକୁ ନିଶ୍ଚିତ ଭାବରେ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳର ଯୋଉ ସରକାରଙ୍କର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ବିକାଶ ଧାରା କାର୍ଯ୍ୟ ଆଗକୁ ମଧ୍ୟ ଏଇଭଳି ଭାବରେ ତ୍ୱରାନ୍ୱିତ ରହିବ। ଆମେ ସମସ୍ତେ ଯେତେବେଳେ ଆମେ ଦେଖୁଛେ ପାଖାପାଖି 80 ଭାଗରୁ ଅଧିକ ସିଟ୍ ବିଜୁ ଜନତା ଦଳର ଯେଉଁମାନେ ରହିଲେ ପ୍ରତିନିଧିମାନେ ସବୁ ଜାଗାରେ ଜିତିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ, ସେ ପୂର୍ବ ହଉ, ଉପକୂଳ ହଉ, ପଶ୍ଚିମ ହଉ, ଦକ୍ଷିଣ ହଉ, ସମଗ୍ର ଓଡ଼ିଶାରେ ଯଦି ଦେଖିବେ ପାଖାପାଖି 80 ଭାଗ ଲୋକ ଆମର ଯେଉଁମାନେ ପ୍ରତିନିଧିମାନେ ସେମାନେ ଜିତିଛନ୍ତି। ତାଠାରୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ଭିତରେ ଦେଖିବେ ସବୁଠୁ ଅଧିକ ମହିଳା ଅଛନ୍ତି, ଯୁବକ ଅଛନ୍ତି ଏବଂ ଶିକ୍ଷିତ ବର୍ଗ ମଧ୍ୟ ଅଛନ୍ତି। ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମେସନର କଥା। ମୁଁ ତ ନିଶ୍ଚିତ ଭାବରେ କହିବି ଏଠି 5Tର କଥା ମଧ୍ୟ, ଯୋଉ ଟ୍ରାନ୍ସଫର୍ମେସନ କଥା ଆମେ ଦିନେ ଚିନ୍ତା କରୁଥିଲେ, ଟିମ୍ ୱାର୍କ, ଟ୍ରାନ୍ସଫର୍ମେସନ, ଇଏ ହେଉଛି ପରିବର୍ତ୍ତନର କଥା। ଆମେ ସମସ୍ତେ ଜାଣିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ମୁଁ କହିଲି ଯେ କଥାରେ କେବେ ନୁହେଁ, କାମରେ କରନ୍ତି। କାମରେ କରିକି ସବୁବେଳେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲେଖିଛନ୍ତି ଯେ କେଉଁଭଳି ଭାବରେ ମହିଳା ମାନଙ୍କୁ କେମିତି ଭାବରେ ଆଗକୁ ଅଣାଯାଇପାରିବ।